Good afternoon, good afternoon ପିଲାମାନେ। ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏ କେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 2 ବିଜ୍ଞାନ ବହିର ଜୀବଜନ୍ତୁ ବିଷୟର ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ସେ ବିଷୟଟିକୁ ଆମେ ଦୁଇଟି କ୍ଲାସ୍ରେ ପଢ଼ିଥିଲେ। ପୂର୍ବ କ୍ଲାସ୍ରେ ଆମର ସେ ବିଷୟଟି ସରିଯାଇଥିଲା। ଆଜି ଆମେ ତାର ପ୍ରଶ୍ନ ଉତ୍ତରକୁ କରିବା। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ଟି ତୁମର କ'ଣ ଅଛି? 1 ନମ୍ବର କ୍ୱେଶ୍ଚିନ୍ଟି ଅଛି, ବନ୍ୟଜୀବ କାହାକୁ କୁହାଯାଏ? ତୁମେମାନେ ଜାଣିଛ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ବନ୍ୟଜୀବ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ବଣ ଜଙ୍ଗଲରେ ରହନ୍ତି ସେମାନଙ୍କୁ ଆମେ ବନ୍ୟଜୀବ କହନ୍ତି। ତୁମେମାନେ ୟାକୁ CW ଖାତାରେ କ୍ୱେଶ୍ଚିନ୍ ଆନ୍ସରକୁ କର। 2 ନମ୍ବର କ୍ୱେଶ୍ଚିନ୍ଟି ଦେଖ, ତୁମର କ'ଣ ଅଛି? 2 ନମ୍ବର କ୍ୱେଶ୍ଚିନ୍ଟି ଅଛି, ଗୃହପାଳିତ ଜୀବ କାହାକୁ କୁହାଯାଏ? ତିନୋଟି ଜୀବର ନାମ ଲେଖ। ତ ଆମେ ଜାଣିଛନ୍ତି ଗୃହପାଳିତ ଜୀବ କାହାକୁ କୁହାଯାଏ ନା ଯେଉଁ ଜୀବମାନଙ୍କୁ ଆମେ ଘରେ ପାଳିଥାଉ ଏବଂ ସେମାନେ ଆମର ଉପକାରରେ ଆସିଥାନ୍ତି, ସେମାନଙ୍କୁ ଗୃହପାଳିତ ଜୀବ କହନ୍ତି। ତୁମେ ଜାଣିଛ ସେମାନେ କିଏ, କୋଉମାନଙ୍କୁ ଆମେ ଘରେ ପାଳନ୍ତି ନା ଉଦାହରଣ ସ୍ୱରୂପ ଗାଈ, ବିଲେଇ, କୁକୁର। ଆମେ ତିନୋଟି ଲେଖିପାରିବା। 3 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖ, ଜଳଚର ଜୀବ କାହାକୁ କହନ୍ତି? ତିନୋଟି ଜୀବର ନାମ ଲେଖ। ତ ଜଳଚର ଜୀବ କାହାକୁ କହନ୍ତି ନା ଯେଉଁ ଜୀବମାନେ ସର୍ବଦା ଜଳରେ ରହନ୍ତି ସେମାନଙ୍କୁ ଜଳଚର ଜୀବ କହନ୍ତି। ଯେଉଁମାନେ ଜଳରେ ରହୁଛନ୍ତି କେବଳ, ତ ସେମାନେ କିଏ? ତିମି, ଶେଉଳ, ଭାକୁର। ଆମେ ଲେଖିବା ଉଦାହରଣ ତିମି, ଶେଉଳ, ଭାକୁର। ତମେ ଅନ୍ୟ ଜଳଚର ଜୀବଙ୍କ ନାଁ ବି ଲେଖିପାରିବ। ଯେକୌଣସି ତିନୋଟି ଯେହେତୁ ଦେଇଛି, ମୁଁ ଏଇ ତିନୋଟି ନାଁ ଲେଖିଛି। 4 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖ, ଉଭୟଚର ଜୀବ କାହାକୁ କହନ୍ତି? ତିନୋଟି ଜୀବର ନାମ ଲେଖ। ତ ଉଭୟଚର ଜୀବ କ'ଣ? ଯେଉଁମାନେ ଜଳରେ ରହୁଥିବେ ଆଉ ସ୍ଥଳରେ ରହୁଥିବେ, ଆମେ ତ ପଢିଛନ୍ତି। ତ ଆନ୍ସର ଲେଖିବା, ଯେଉଁ ଜୀବମାନେ ଜଳ ଓ ସ୍ଥଳ ଉଭୟରେ ବାସ କରନ୍ତି ସେମାନଙ୍କୁ ଉଭୟଚର ଜୀବ କହନ୍ତି। ଉଦାହରଣ ସ୍ୱରୂପ ସାପ, ବେଙ୍ଗ, କୁମ୍ଭୀର। ସାପ ଜଳରେ ରହୁଛି, ସ୍ଥଳରେ ବି ରହୁଛି। ଆଉ ଗୋଟେ କ୍ୱେଶ୍ଚନ ଦେଖ, 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ସରୀସୃପ କାହାକୁ କହନ୍ତି? ତିନୋଟି ଜୀବର ନାମ ଲେଖିବା। ସରୀସୃପ କ'ଣ ନା ଯେଉଁ ଜୀବମାନେ ମାଟିରେ ପେଟେଇ ପେଟେଇ ଚାଲନ୍ତି ସେମାନଙ୍କୁ ଆମେ ସରୀସୃପ କହନ୍ତି। ତ ତିନୋଟି ସରୀସୃପଙ୍କ ନାଁ ହେଲା ଝିଟିପିଟି, ସାପ, ଏଣ୍ଡୁଅ। ଦେଖୁଛ ପିଲାମାନେ, ମୁଁ ଏଠି ଲେଖିଦେଇଛି ତୁମମାନଙ୍କୁ, ତୁମେ ୟାକୁ ପଢିକି ଆନ୍ସରକୁ କରିବ। 6 ନମ୍ବର କ'ଣ ଅଛି ଦେଖ ପିଲାମାନେ, ପକ୍ଷୀକୁ କିପରି ଚିହ୍ନିବା? ଆମେ ଗୋଟେ ପକ୍ଷୀକୁ କେମିତି ଚିହ୍ନିବା ଲେଖିବା ନା ପକ୍ଷୀମାନଙ୍କର ଦୁଇଟି ଡେଣା, ଦୁଇଟି ଗୋଡ଼ ଓ ଗୋଟିଏ ଚଞ୍ଚୁ ବା ଥଣ୍ଟ ଥାଏ। ଏମାନଙ୍କ ଦେହ ପର ଦ୍ୱାରା ଢାଙ୍କି ହୋଇଥାଏ। ତ ଆମେ ଜାଣିବା ଏମାନଙ୍କୁ, ଇଏ ହେଲେ ପକ୍ଷୀ। 7 ନମ୍ବର କ୍ୱେଶ୍ଚନ ପିଲାମାନେ ଟିକେ ଲକ୍ଷ୍ୟ କର, କ'ଣ ଦେଇଛି ନା ପାର୍ଥକ୍ୟ ଦର୍ଶାଅ, ମାଂସାଶୀ ଓ ତୃଣଭୋଜୀ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ। ତ ଇଏ ତୃଣ ମାଂସାଶୀ ପ୍ରାଣୀଟା କେମିତି, ତୃଣଭୋଜୀ ପ୍ରାଣୀଟା କେମିତି, ତାକୁ ଆମେ ପାର୍ଥକ୍ୟ, ତାଙ୍କ ଭିତରେ ଥିବା ଅଲଗା, ସେମାନେ କ'ଣ ନିଜଠାରୁ ଅଲଗା ଆମେ ଦେଖିବା, ଅନ୍ୟଠାରୁ କ'ଣ ଅଲଗା ସେମାନେ, ଆମେ ତାକୁ ସେଟାକୁ ପାର୍ଥକ୍ୟ ଦର୍ଶାଇରେ ଜଣେଇବା। ପିଲାମାନେ, ୟାକୁ ତୁମେ ଟିକେ ଧ୍ୟାନର ସହିତ ଦେଖୁଥିବ, କାହିଁକିନା ତୁମର ପରୀକ୍ଷାରେ ଏଇଭଳି କ୍ୱେଶ୍ଚନ ନିହାତି ଆସେ। ଦେଖ, ମାଂସାଶୀ ଆଉ ତୃଣଭୋଜୀ ପ୍ରାଣୀ। ମାଂସାଶୀ ଆଗେ ଦେଖୁଛି, ମାଂସାଶୀ ନା ଏମାନେ ଛୋଟ ଜୀବ ଶିକାର କରି ଖାଆନ୍ତି, ଆଉ ତୃଣଭୋଜୀ ପ୍ରାଣୀ ମାନେ ଗଛପତ୍ର ଖାଆନ୍ତି। ଉଦାହରଣ ହେଲେ ମାଂସାଶୀର କିଏ ନା ସିଂହ, ବାଘ। ତୃଣଭୋଜୀ ପ୍ରାଣୀ କିଏ ଉଦାହରଣ ନା ହାତୀ ଆଉ ହରିଣ। ମନେ ରଖିବ ପିଲାମାନେ। ସେଇଭଳି ଭାବରେ ଆଉ ଗୋଟେ ତୁମର ପାର୍ଥକ୍ୟ ଦଶା ଅଛି ଜଳଚର ଓ ଉଭୟଚର ମଧ୍ୟରେ। ଜଳଚର କ'ଣ ପିଲାମାନେ ନା ଏଇ ଜୀବମାନେ ସର୍ବଦା ଜଳରେ ରହନ୍ତି। ଉଭୟଚର କ'ଣ ନା ଏଇ ଜୀବମାନେ ଜଳ ଓ ସ୍ଥଳ ଉଭୟରେ ରହନ୍ତି। ତାହେଲେ ଜଳରେ କୋଉମାନେ ରହନ୍ତି? ତିମି ଆଉ ରୋହି। ଉଭୟରେ କୋଉମାନେ? ଉଭୟଚର କ'ଣ ନା ଜଳରେ ରହୁଥିବେ ଆଉ ସ୍ଥଳରେ ମଧ୍ୟ ରହୁଥିବେ। ତ ସେମିତି ପ୍ରାଣୀ କିଏ? ସାପ, ବେଙ୍ଗ। ଦେଖ ପିଲାମାନେ, ତୁମକୁ ସେତିକି କ୍ୱେଶ୍ଚନ କରେଇଲି, ତୁମକୁ କିଛି ହୋମୱାର୍କ ଦେଇଛି, ତୁମେ ୟାକୁ କରିବ। ଆଜିରୁ ଅଲଗା ଶବ୍ଦ କିଏ ବାଛିକି ଲେଖିବ, ଆଉ ସ୍ତମ୍ଭ ଦୁଇଟି ସ୍ତମ୍ଭ ଦିଆହେଇଛି, ତୁମେ ତାକୁ ଯୋଡ଼ିବ, ଯାହାକି ତୁମର କ୍ଲାସରେ ପଢ଼ା ହେଇଥିଲା। ଏଭଳି କ୍ୱେଶ୍ଚନକୁ ତୁମେ ହୋମୱାର୍କରେ କରିକି ଦେଖେଇବ, ଆଉ ଯାହା ଯୋଉଟା ନ ଆସିବ ପଚାରି ପାରିବ।